ରୋଗ ମଣିଷର ପରମ ଶତ୍ରୁ। ଆଜିକାଲି ଲାଇଫଷ୍ଟାଇଲ୍ ଏତେ ବିଗିଡ଼ିଗଲାଣି ଯେ ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଆଉ ଟିକେ କ'ଣ ହେଲେ ସମସ୍ତେ ମେଡ଼ିସିନ ଉପରେ ନିର୍ଭର କରୁଛନ୍ତି। ଏମିତିରେ ସମସ୍ତେ ମେଡ଼ିସିନ ତ ଖାଉଛନ୍ତି, କିନ୍ତୁ ଏହା କିପରି ଖାଇବା ଉଚିତ କେହି ଜାଣିନାହାନ୍ତି। ମେଡ଼ିସିନ ଖାଇବାରେ ମଧ୍ୟ କିଛି ନା କିଛି ଉପାୟ ରହିଛି। ମନ ଇଚ୍ଛା ଏମିତି ମେଡ଼ିସିନ ଖାଇଲେ ହୁଏତ ରୋଗ ଶୀଘ୍ର ଭଲ ହେବ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ମେଡ଼ିସିନ ଖାଇବାର ପ୍ରକୃତ ତରିକା। ଆଜିକାଲି ରୋଗ ଯେମିତି ସାଙ୍ଗ ହୋଇଗଲାଣି, ସେପଟେ ଖରାପ ହେଉ କିମ୍ବା ଜ୍ୱର, ଥଣ୍ଡା, ସବୁଥିରେ ଔଷଧର ଆବଶ୍ୟକତା ପଡ଼ୁଛି। ହେଲେ ଔଷଧ ଆପଣ କେମିତି ଖାଉଛନ୍ତି ଆଉ ରୋଗରୁ ମୁକ୍ତି ହେବାକୁ କେତେ ସମୟ ଲାଗୁଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅନେକ ଥର ଦେଖାଯାଏ ଔଷଧର ପ୍ରଭାବ ଦେଖାଯାଇଥାଏ, ଆଉ କେବେ କେବେ ଔଷଧର ପ୍ରଭାବ ଦେଖାଯାଏ ନାହିଁ। ଏଭଳି କାହିଁକି ହୋଇଥାଏ? କୌଣସି ଔଷଧ କେବେ ବହୁତ ଭଲ ଫଳ ଦେଇଥାଏ ତ ପୁଣି କେବେ ବିଲକୁଲ କାମ ଦିଏ ନାହିଁ। ଏହାକୁ ବୁଝିବା ପାଇଁ ଆମେରିକାର ଜନ୍ସ ହପକିନ୍ସ ୟୁନିଭର୍ସିଟିରେ ଏକ ରିସର୍ଚ୍ଚ କରିଛି। ରିସର୍ଚ୍ଚରେ ଏହି ପ୍ରଶ୍ନର ଉତ୍ତର ମିଳିଲା କି ପ୍ରକୃତରେ ଔଷଧ କେବେ ଶୀଘ୍ର ପ୍ରଭାବ ଦେଖାଇଥାଏ ଆଉ କେବେ ଧୀରେ ଧୀରେ ପ୍ରଭାବ ଦେଖାଇଥାଏ। ଅନୁସନ୍ଧାନକାରୀଙ୍କର କହିବା ଅନୁସାରେ ଯେତେବେଳେ ବି ମଣିଷ କୌଣସି ଔଷଧ ଖାଏ, ତେବେ ତାହା ରକ୍ତରେ ମିଶିବା ପରେ ନିଜର ପ୍ରଭାବ ଦେଖାଇଥାଏ। କୌଣସି ବି ଔଷଧକୁ ରକ୍ତରେ ମିଶିବା ପାଇଁ ପେଟ ଅନ୍ତନଳୀ ଦେଇ ଯିବାକୁ ପଡ଼େ। ଏହି ପୂରା ପ୍ରକ୍ରିୟା କେତେ ସମୟ ଲାଗିବ, ଏହିସବୁ ଔଷଧ ନେବାର ସମୟ ରୋଗୀ ବସିବା ଓ ଶୋଇବା ଉପରେ ନିର୍ଭର କରିଥାଏ। ଅନୁସନ୍ଧାନମାନଙ୍କର କହିବା ଅନୁସାରେ ଔଷଧ କେତେ ଶୀଘ୍ର ତା'ର ପ୍ରଭାବ ଦେଖାଇବ, ଏହା ରୋଗୀର ବଡି ଉପରେ ନିର୍ଭର କରିଥାଏ। ରିସର୍ଚ୍ଚ ସମୟରେ ସାମ୍ନାକୁ ଆସିଛି କି ବାମ ପେଟକୁ ନଇଁକି ବସିବା ଦ୍ୱାରା ଶରୀରର ଔଷଧ ଅବଜର୍ଭେସନ୍ କମ୍ ହୋଇଥାଏ। ଏଥିପାଇଁ ଏହାର ପ୍ରଭାବ ଧୀରେ ହୋଇଥାଏ। ଅନୁସନ୍ଧାନକାରୀଙ୍କ କହିବା କଥା ଯେ ସିଧା ବସିବା ତୁଳନାରେ ବାମ ପଟକୁ ନଇଁକି ବସିବା ଦ୍ୱାରା ଔଷଧର ପ୍ରଭାବ ବା କମ୍ 5 ଗୁଣା ଯାଏଁ ଧୀରେ ହୋଇଥାଏ। ଫଳରେ ତାହା ବେଳେବେଳେ କାମ କରିନଥାଏ। Bureau report, ANS Odia.